ଭଲ ଫସଲ ଅମଳ ପରେ ବି ତାକୁ ବିକ୍ରି କରିବାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ଲକଡାଉନ ଯୋଗୁଁ ପାନର ବଜାର ସମ୍ପୂର୍ଣ୍ଣ ଠପ୍ ହୋଇଛି। ଟଙ୍କା ଋଣ କରି ପାନ ବରଜ କରିଥିବା ଚାଷୀ ଏବେ ବ୍ୟବସାୟ ବନ୍ଦ ହୋଇଯିବା ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଗତବର୍ଷ ଫନି ବାତ୍ୟା ଯୋଗୁଁ ନିମାପଡ଼ା ଅଞ୍ଚଳରେ ସମସ୍ତ ପାନ ବରଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ହଜାର ହଜାର ଟଙ୍କାର ଋଣ କରି ଚାଷୀ ପୁଣି ପାନ ବରଜକୁ ଛିଡ଼ା କରାଇଥିଲା। କିନ୍ତୁ ଏବେ ଚାଷୀଙ୍କ ସମସ୍ୟା ବଢ଼ିଛି। ଲକଡାଉନ ଯୋଗୁଁ ହଠାତ୍ ପାନ ବଜାର ବନ୍ଦ ହୋଇଯାଇଛି। ବର୍ତ୍ତମାନ ପାନ ଅମଳ ହୋଇ ନ ପାରିବାରୁ ବରଜରେ ନଷ୍ଟ ହେବାକୁ ବସିଲାଣି। ପାନ ବଜାର କେବେ ଖୋଲିବ ତାହା କହିବା ମୁସ୍କିଲ। କେମିତି ଋଣ ଟଙ୍କା ଶୁଝିବ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ବାତ୍ୟା ହେଲା, ଫନି ହେଇକି ତ ସବୁ ଗଲା, ବର୍ଜବାଡ଼ି ପଡ଼ିଯାଇଥିଲା। ତାପରେ ପୁଣି ଏଇଠି ତ କରୋନା ଆସିକିରି ସବୁ ଏଇଠି ଆମର ପାନ ବିକ୍ରି ହେଉନି, ବେପାରୀମାନେ ପାନ ନେଉନାହାନ୍ତି। ଆମେ ଭାରି ଅସୁବିଧା ଭିତରେ ଚଳୁଛୁ। ଆଉ
କ'ଣ ବର୍ତ୍ତମାନ କାହିଁକି ଏଭଳି ସବୁ ଅସୁବିଧା ସୃଷ୍ଟି ହେଇଛି?
ଆମ ସରକାର ବନ୍ଦ କରିଦେଇଛନ୍ତି ପାନ ଦୋକାନ, ଆଉ ବେପାରୀମାନଙ୍କୁ ସବୁ ବନ୍ଦ କରିଦେଲେ। ଆମେ ପାନ ବିକ୍ରି କରିପାରୁନୁ, ବେପାରୀ ନେଉନାହାନ୍ତି, ବିକ୍ରି କରିବୁ କେଉଁଠି?
ନିମାପଡ଼ା ଅଞ୍ଚଳ ଦୈନିକ କେତେ କେତେ ପାନ ସବୁ ଯାଏ?
ତଥାପି ପିପିଲି ହାଟକୁ 100 ଟ୍ରିପ୍ ପାନ ଯାଏ ଟାଟା ଏସିରେ। ଏବେ କିଛି ନାହିଁ, ଜମା ଯାଇପାରୁନି, ବେପାରୀମାନେ ଆସିପାରୁନାହାନ୍ତି, ପାନ ବିକ୍ରି ହେଇପାରୁନି। ଏଇ ସବୁ ସମସ୍ୟା ଚାଷୀଙ୍କର, ପାନ ଚାଷୀଙ୍କର।
ବହୁ ଅସୁବିଧା ଆଜ୍ଞା, କ'ଣ କରିବା? ପାନ ତ ବିକ୍ରି ହେଇପାରୁନି ଆଉ ବହୁ ଅସୁବିଧା। ବେପାରୀ ବନ୍ଦ କରିଦେଲେ, ସରକାର ବନ୍ଦ କରିଦେଲେ, ଆଉ ପାନ ବହୁତ ନଷ୍ଟ ହେଉଛି। ଆମେ ଫୋପାଡ଼ୁଛୁ, ଆଉ କ'ଣ କରିବୁ? ଆଉ ଖରାରେ ପାନ ଗୁଡ଼ା ପୋଡ଼ିଗଲାଣି ସବୁ। ଆଉ ଏଇଭଳିଆ ଅସୁବିଧା, ଆମେ ତ ଖର୍ଚ୍ଚ କରିବାକୁ ଭାରି ଅସୁବିଧା ହେଉଛୁ। ଆଉ ସରକାର ବନ୍ଦ କରିଦେଲେ, ଆଉ ସବୁ ଜିନିଷ ଚାଲୁଛି କିନ୍ତୁ ପାନ ଉପରେ ରିସ୍କ ନାହିଁ। ଆଉ କ'ଣ କରିବୁ ଆମେ? ସେଇ ଆପଣଙ୍କୁ ଅନୁରୋଧ କରୁଛୁ, କେମିତି ଆମେ ଚଳିବୁ?
କ'ଣ ଆପଣ ଦାବି କରିବାକୁ ଚାହୁଁଛନ୍ତି?
କିଛି ଆମକୁ ସାହାଯ୍ୟ କରନ୍ତୁ, ଆଉ କ'ଣ କରିବୁ? ବର୍ଜ୍ୟ ଉପରେ ତ କିଛି ଆଉ ଇଏ ନାହିଁ ନା, ଭରସା ନାହିଁ। ସେ କେବେ ଖୋଲିବେ, କ'ଣ କରିବେ, ଆମର କିଛି ନିର୍ଦ୍ଦିଷ୍ଟ ନାହିଁ। କାରଣ ଆମେ କିଛି ଆଭାବ ପାଉନୁ, ଟିଭିରେ ଦେଖୁଛୁ ପାନ ଉପରେ କୌଣସି ରିସ୍କ ନାହିଁ।